ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଯେପରିକି ଆମେ ସମସ୍ତେ ଜାଣିଛେ ଯେ ଯେବେ ଶିଶୁଟିଏ ଜନ୍ମ ନେଇଥାଏ, ସେ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଥାଏ। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପିଲା ଜନ୍ମ ହେବା ସମୟରେ ଭଗବାନଙ୍କୁ ପଚାରିଥାଏ, ହେ ପ୍ରଭୁ, ମୋତେ କ'ଣ ପାଇଁ ପୁନଶ୍ଚ ଏହି ସଂସାରକୁ ଆପଣ ପଠାଇ ଦେଇଛନ୍ତି? କିନ୍ତୁ ବନ୍ଧୁମାନେ, ଏହା ତ ବିଧିର ବିଧାନ ଅଟେ କି ଯିଏ ଏହି ମୃତ୍ୟୁଲୋକକୁ ଆସିଛି, ତାର ମୃତ୍ୟୁ ଦିନେ ନା ଦିନେ ନିଶ୍ଚିତ ହେବ ଏବଂ ଯାହାର ମୃତ୍ୟୁ ହୋଇଯାଏ, ପୁନଶ୍ଚ ତାକୁ ଏକ ନୂଆ ଶରୀର ଧାରଣ କରି ଏହି ପୃଥିବୀ ଲୋକକୁ ଆସିବାକୁ ହେବ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ବିଷ୍ଣୁ ପୁରାଣ ଅନୁସାରେ ଯେବେ ଜଣେ ନବଜାତ ଶିଶୁ ଜନ୍ମ ନେଇଥାଏ, ସେ କ'ଣ ପାଇଁ ଜୋର ଜୋରରେ କାନ୍ଦିଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ବୈଜ୍ଞାନିକମାନଙ୍କ ରିସର୍ଚ୍ଚ ଅନୁସାରେ ଶିଶୁ ଯେବେ ଜନ୍ମ ନେଇଥାଏ, ତାର ଫୁସଫୁସରେ ଏମନିଓଟିକ୍ ଫ୍ଲୁଇଡ୍ ନାମକ ଏକ ତରଳ ରାସାୟନିକ ପଦାର୍ଥ ଭରି ରହିଥାଏ। ଏହା ଏପରି ଏକ ତରଳ ରାସାୟନିକ ପଦାର୍ଥ ଅଟେ, ଯାହା ସାହାଯ୍ୟରେ ଶିଶୁ ମାର ଗର୍ଭ ଭିତରେ ସୁରକ୍ଷିତ ହୋଇ ରହିପାରିଥାଏ। ଏହା ପରେ ଯେବେ ଶିଶୁର ଜନ୍ମ ହୋଇଯାଏ, ସେହି ତରଳ ରାସାୟନିକ ପଦାର୍ଥକୁ ଶିଶୁର ଫୁସଫୁସରୁ ବାହାର କରି ଦିଆଯାଇଥାଏ, ଯାହାଦ୍ୱାରା ଶିଶୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସକ୍ଷମ ହୋଇଥାଏ। ଏବଂ ଯାହାର ସବୁଠାରୁ ବଡ଼ ଉପାୟ ହେଲା, ଶିଶୁଟି ଜୋର ଜୋରରେ କାନ୍ଦିବା ଜରୁରୀ ଅଟେ। କିନ୍ତୁ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ରର ବିଷ୍ଣୁ ପୁରାଣର ମାନ୍ୟତା ଅନୁସାରେ ଯେବେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ସୃଷ୍ଟି ରଚନା କରୁଥିଲେ, ସେତେବେଳେ ସେ ନିଜ ପରି ଏକ ପୁତ୍ର ସନ୍ତାନ ଚାହୁଁଥିଲେ, ଯାହା ପରେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କ କୋଳରୁ ଏକ ନୀଳବର୍ଣ୍ଣର ବାଳକ ଉତ୍ପତ୍ତି ହୋଇଥିଲା। ଯାହା ପରେ ସେହି ବାଳକ ଜୋର ଜୋରରେ କାନ୍ଦି କାନ୍ଦି ବ୍ରହ୍ମଦେବଙ୍କ କୋଳରୁ ଇଆଡ଼େ ସିଆଡ଼େ ଯିବାକୁ ଲାଗିଲା। ଏହାପରେ ବ୍ରହ୍ମଦେବ ସେହି ବାଳକକୁ ପଚାରିଲେ, ତମେ କ'ଣ ପାଇଁ କାନ୍ଦୁଛ? ତେବେ ଏହି ପ୍ରଶ୍ନର ଉତ୍ତରରେ ବାଳକଟି କହିଥିଲା, ମୁଁ କିଏ ଏବଂ ମୁଁ କେଉଁଠାରେ ଅଛି ଏବଂ ମୋର ନାମ କ'ଣ? ଏହାପରେ ବ୍ରହ୍ମଦେବ ଏହି ପ୍ରଶ୍ନର ଉତ୍ତରରେ କହିଥିଲେ ଯେ, ହେ ଶିଶୁ, ତୁମେ ଯେବେ ଜନ୍ମ ନେଲ, ସେତେବେଳେ ତମେ ଜୋର ଜୋରରେ କାନ୍ଦିବାକୁ ଲାଗିଲ, ଏଣୁ ତୁମର ନାମ ରୁଦ୍ର ରଖାଗଲା, କାରଣ ତୁମେ ଜନ୍ମ ନେବା ପୂର୍ବରୁ କୌଣସି ମଧ୍ୟ ଶିଶୁ କେବେ ବି କାନ୍ଦି ନଥିଲେ। ଏହାପରେ ରୁଦ୍ରର ଜନ୍ମ ନେବା ପରେ ଯେତେ ବି ଶିଶୁ ଜନ୍ମ ନେଲେ, ସମସ୍ତେ କାନ୍ଦିବାକୁ ଲାଗିଲେ। ବନ୍ଧୁମାନେ, ବିଷ୍ଣୁ ପୁରାଣର ମାନ୍ୟତା ଅନୁସାରେ ଶିଶୁ ଜନ୍ମ ହେବା ସମୟରେ ଭଗବାନଙ୍କୁ ସେହି ପ୍ରଶ୍ନ ପଚାରିଥାଏ, ଯାହା ରୁଦ୍ର ଜନ୍ମ ହେବା ସମୟରେ ବ୍ରହ୍ମଦେବଙ୍କୁ ପଚାରିଥିଲା। ତେବେ ବନ୍ଧୁମାନେ, ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଏବଂ ଏହିପରି କିଛି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।